ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତୁ ରାଜା ମୋ ରାଣୀ ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚୟ ଦେଖୁଥିବେ ଏବଂ ଏହି ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସୁଥିବା ରାନୀଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ତେବେ ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଆପଣମାନଙ୍କ ଅତି ପ୍ରିୟ ଅଭିନେତ୍ରୀ ରାନୀ। ତେବେ ଅଚାନକ ରାନୀଙ୍କର ସିରିଏଲ ଛାଡ଼ିବାର ପ୍ରକୃତ କାରଣ କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ତରଙ୍ଗ ଟିଭିର ଏକ ଲୋକପ୍ରିୟ ସିରିଏଲ ହେଉଛି ତୁ ରାଜା ମୋ ରାଣୀ ସିରିଏଲ, ଯେଉଁଥିରେ ଲିଡ୍ରେ ନଜର ଆସୁଥିଲେ ଅଭିନେତା ଅଭିଜିତ ପାତ୍ର ଏବଂ ନିହାରିକା ଦାସ। ଏବଂ ଦର୍ଶକମାନେ ମଧ୍ୟ ଏହି ଯୋଡ଼ିକୁ ବେଶ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଥିଲେ। ତେବେ ଏହାରି ମଧ୍ୟରେ ସିରିଏଲର କାହାଣୀରେ ଆସିବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ତେବେ ପ୍ରସାରିତ ହେଉଥିବା ତୁ ରାଜା ମୋ ରାଣୀ ସିରିଏଲର ପୂର୍ବ କାହାଣୀକୁ କିଛି ବର୍ଷ ଆଗକୁ ବଢ଼ାଇ ଦିଆଯାଇ ଏକ ନୂଆ କାହାଣୀକୁ ନେଇ ଖୁବ୍ ଶୀଘ୍ର ଏକ ନୂଆ ଭାବରେ ପ୍ରସାରିତ ହେବାକୁ ଯାଉଛି ଏହି ସିରିଏଲ। ଏବଂ ଦୁଃଖର କଥା ଏହା କି ଏହି ସିରିଏଲରେ ଆଉ ନଜର ଆସିବେନି ଅଭିନେତ୍ରୀ ରାନୀ ଓରଫ ନିହାରିକା ଦାସ। ତେବେ ନିହାରିକା ତାଙ୍କର କୌଣସି ପର୍ସନାଲ କାରଣ ପାଇଁ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଏବଂ ତାଙ୍କ ସ୍ଥାନରେ ଲିଡ୍ରେ ନଜର ଆସିବାକୁ ଯାଉଛନ୍ତି ଆଉ ଜଣେ ନୂଆ ହିରୋଇନ୍। ତେବେ ଆପଣମାନଙ୍କୁ ତୁ ରାଜା ମୋ ରାଣୀ ସିରିଏଲଟି କିପରି ଲାଗେ ଏବଂ ଏହି ସିରିଏଲରେ ରାନୀଙ୍କୁ ଆପଣମାନେ କେତେ ମିସ୍ କରିବେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।